ହ୍ୟାଲୋ ଗାଇଜ୍, ଆପଣ ସମସ୍ତଙ୍କୁ ଆଜିର ଗୋଟେ 1K ବାଲା ସ୍ପେଶାଲ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ତ ମୁଁ ଆଜି ବହୁତ ହି ଏକ୍ସାଇଟେଡ଼ ଅଛି, ସେଇଟା ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ତ ଆଉ ଟିକେ ଆଗକୁ ରୁହନ୍ତୁ ଭିଡ଼ିଓର, ତ ଦେଖନ୍ତୁ ମୁଁ ଆଜି କେମିତି ସେଲିବ୍ରେଟ୍ କରୁଛି। ଆଉ କେବଳ ଏଇଟା ଆପଣମାନଙ୍କ 1K ହେଇଛି, ଅବଭିୟସଲି ମୋତେ ଖୁସି ଲାଗିବ। ତ ଯିଏ ବି ଥିଲେ ମୋ ଜାଗାରେ ତାଙ୍କୁ ଖୁସି ଲାଗିଥାନ୍ତା। ଆଉ କେବଳ ଏଇଟା ଆପଣମାନଙ୍କ ପାଇଁ ପସିବଲ୍ ହେଇପାରିଛି। ଆଉ ଯେଉଁମାନେ ବି ମୋ ସହିତ ସପୋର୍ଟ ଦେଇ ଆସିଛନ୍ତି ଆଜି ପର୍ଯ୍ୟନ୍ତ, ତ ମୁଁ ସେମାନଙ୍କୁ ବି ସବୁ ଡାକିଛି ଆଜିର ଭିଡ଼ିଓରେ। ତ ଦେଖିବା, ସମସ୍ତଙ୍କୁ ଆଜି ଏକାଠି ଦେଖିବା। ଆଉ କିଛି ଜଣ ମିସ୍ ହେଇଗଲେ, ସମସ୍ତଙ୍କର ଏକାଠି ରହିବା ତ ପସିବଲ୍ ହେବନି, ତ କିଛି ଜଣ ମିସ୍ ବି ହେଇଯାଇଛନ୍ତି। ବାକି ଯେତିକି ଜଣ ଅଛନ୍ତି, ମୁଁ ଭାବୁଛି ଆମେ ଭଲସେ ଏନ୍ଜୟ କରିବା। ଆଉ ଯେଉଁମାନେ ବି ସମସ୍ତେ ଦୂରରୁ ଥାଇକି ବି ଆମକୁ ସପୋର୍ଟ କରୁଛନ୍ତି, ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ତ ଦେଖିବା ଆଜି ଭିଡ଼ିଓଟା କ'ଣ ହେଉଛି। ଆଉ ଟିକେ ସମୟ ୱେଟ୍ କରନ୍ତୁ, ଯିବା ଦେଖିବା କ'ଣ ହେଉଛି। ଯେତିକି ଜଣ ଆମେ ଆଜି ଏକାଠି ହେଇପାରିଛୁ, ସେତିକିକୁ ହିଁ ଦେଖାଉଛି। ଆମର ଇଏ ହେଉଛି ନିଗମ, ଇଏ ହେଉଛନ୍ତି ନିଗମ ମାମା। କଣ ହେଲା, କଣ ହେଲା? ହଁ, ଦେଖି।
କହୁଛି ପାଖକୁ ଆସିଯାଉଛି।
ଜଲ୍ଦି ଚାଲ, ମୁଁ ଜିମ୍ ଯିବି।
ବିଷ୍ଣୁ, କଣ?
ଜିମ୍ ଯିବ, ଟାଇମ୍ ହେଲାନି, ତୁ ଲେଟ୍ କରନା।
ଡାଇଲଗଟା ଟିକେ ହେଇଯାଉ।
ହ୍ୟାଲୋ ଗାଇସ୍, ମୁଁ ଜାଣିଥିବ ତ।
ଅଲିଭା, ତୋ ଡାଇଲଗଟା?
ମୋର କିଛି ବି
ଅଛି, କଣ ଅଛି? ଭଲ କି ଜାଣିଛୁ ଆମେ।
ଏଠି।
କହ।
ଆଚ୍ଛା।
ଦେଖ, କେମିତି ଆସିଯାଅ। ଖୁସି ଏଠି ଅଛି, ଆଉ ଗୋଟେ କୁନି ପିଲାଟେ ଆସିଛି। ହାଇ।
ଟାଟା କରିଦଉଟି।
ହାଇ।
ଭଲ କିରି ଦି ହାତରେ, ଡାହାଣ ହାତରେ କରିଦିଅ।
ଆଉ ଦେଖି, କେକ୍ଟା ଅର୍ଡର ଦିଆଯାଇଥିଲା, ଅଲିଭାର ଚଏସ୍ ହେଇଛି। ଆଉ ରାବଣ ସବୁ ସବୁ।
କରିଛି, ମୁଁ ଗୋଲ। କାଟି।
ଏ କେକ୍ଟା କିଏ କରିଛି, ରାବଣ କହିବ, କହ।
ଏଇଟା ଶୁଭସ୍ମିତା ଷଡ଼ଙ୍ଗୀ ବୋଲି ଗୋଟେ ମୋ ଭଉଣୀଟେ କରିଛି। ତାର ଇନଷ୍ଟାଗ୍ରାମ ଆଇଡି ଅଛି କ'ଣ, କ୍ରେଜି କେକ୍ ଅଛି।
Crazy cake Puri.
Crazy cake Puri, ଭଲ କେକ୍ ବନାଏ।
ଆରେ, କ୍ୟାଣ୍ଡେଲ କାଇଁ?
ଆଜି ସୋନି ୟୁଟ୍ୟୁବ ପଇସାରେ କେକ୍ ଆଣିଛି ଭାରି। କେକ୍ଟା ଭଲ ଲାଗୁଛି, ଦେଖୁନ ଟିକେ ସେପଟେ ସେପଟେ।
କଣ?
କେଟା ଭଲ ଦେଖାଯାଉଛି, ହଁ, ହେଲା ଆଉ।
ହେଲା।
ଭଲ ଲାଗୁଛି, ଭଲ ଲାଗୁଛି।
ୟୁଟ୍ୟୁବ ପଇସାରେ କଟା ହଉଛି ନା, ସମସ୍ତେ ଖୁସି।
ଆଣିଛୁ।
ହଉ ତାହେଲେ।
ଡାହାଣି କିନ୍ତୁ ହସ।
ହେଇଛି, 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 ହେଇଛି।
ନା, ଜଷ୍ଟ
କାଟେ।
ଆସେ, ସମସ୍ତେ ଆସୁନୁ।
ତୁ କାଟେ।
ନାଇଁ, ଆସ ସମସ୍ତେ ଆସୁନୁ।
ହଁ, ଚାଲ, ତମ ଧର, ଧର, ଧର।
ଆସୁନ, ହାତ ଦଉନ।
ଆରେ ଦଉନ ତାକୁ, ଲାଜ ଲାଗୁଛି।
ହଁ।
ଆରେ ଆରେ ଆରେ, ଆଚ୍ଛା ନା, ଦଉ ନା, ଚାଲ।
ଏ ଛୁରୀରେ କେତେ ବଳ ଅଛି ରେ!
କିଛି କିଛି ନାହିଁ।
ଆଉ ଚାଲ।
ଚାଲ ଚାଲ, ଭାଙ୍ଗି ଦେଲା ଚୋରି।
ପୁରା ମଜବୁତ ଏଟା ଜାଣିଲୁ କି?
ହଉ ତାହେଲେ କାଟି।
ଭଲ ଅଛି, ଭଲ ଅଛି, ବଢିଆ ଅଛି, ବଢିଆ ଅଛି।
ଅଲିଭା ଅଛି କାମ କରିବାକୁ।
କିନ୍ତୁ ଖାଇବା ପାଇଁ କଣ ହଉ ସେ ଭଗବାନ।
ତଳ ପଟୁ ଇଏ କରୁନା, ତଳ ପଟୁ ଏପଟ ସାଇଡ୍।
ନା ନା, ଅଲିଭା ଏଇନେ ସବୁ ଜିନିଷ ଭଲସେ କରିଦବ।
ଜିଉ।
ହଁ,
ସବୁ କାମ, ସବୁ କାମରେ ପ୍ରମ୍ପ୍ଟ ପିଲାଟା।
କଣ ଗୃହିଣୀ, ଗୃହିଣୀ, ଘରର ଗୁଣି।
ହଁ, ତୁ ଖାଉନୁ।
ମା, ତୁ ବୋଧେ ବ୍ଲଗର, ତୁ ଖାଇବୁ ନା ଫାଷ୍ଟ ଦେ।
ହଁ, ଦେ, ମତେ ଦଉନୁ।
ମୁଁ ଖୁଆଇବାକୁ ଦେ।
ହଁ ହଁ।
ସବୁ ତ ସବୁବେଳେ ଖାଇବାକୁ ରେଡି ରେଡି ହେଇଯା। ଆଣ୍ଟିକୁ ବି ଦେଇନ ଯୋଉ ବାସନ ତୋର ପକେଇଛି ମାରୁଛୁ।
ନେ ଖା।
ନିଗମାଣି ଦେଇଦେବି, ମୁଁ ଦେଇଦେବି ସନି ଦେଖ ଟିକେ।
ମଜବୁତ ମଜବୁତ, ପୁରା ପୁରା ମଜବୁତ ଛୁରୀଟା ନା, କାଟି ଯାଉଛି ପୁରା।
ଆରେ ହାତରେ କାଟୁନି, ଏମିତି ହାତରେ ଚୋରି କରିଦେ।
ଦେବି ଗୋଟେ କାଟେ ଯେ ଅପରିଷ୍କାର
ଏଠିକି ଆସୁନୁ
ତା ହାତ ବା ଆହୁରି ବାଇଗଲା, ଆହୁରି ବାଗିଲା।
ମତେ ମୁଁ ସମସ୍ତଙ୍କୁ ଖୁଆଇବି।
ଗଲେ ଛୁରୀ ନେଇକି ଦେଲେ ମୁଁ ଫୋନ ଦିଦି ଖୁଆଇବି।
ମୁଁ ଟିକେ ଟିକେ ପୁରୀ ଦି ଖଣ୍ଡ ହେଇଗଲା।
ଦେ ଖା, ସିଆଡ଼େ ଖୁଆଇ ଦିଅ, ସିଆଡ଼େ ଖୁଆଇ ଦିଅ।
ସିଆଡେ ଖୁଆଇଦିଅ, ସିଆଡେ ଖୁଆଇ ଦିଅ।
ଦେ ମତେ ଦେ, ମୁଁ ଖୁଆଇବି ସମସ୍ତଙ୍କୁ।
ଆଚ୍ଛା, ତୁ କହିବୁ? ହଁ, ତୋର
ହଁ, ନିଶ୍ଚିନ୍ତ।
ହଁ,
ମୁଁ ଛୁରୀଟା
ଆରେ ଦେଖ, ସମସ୍ତଙ୍କ ସପୋର୍ଟ ବିନା କିଛି ହେଇପାରିବ କି? କିଛି ନୁହଁ।
ଆଉ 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 ଅଲିଭା ଆଗ ସପୋର୍ଟ କରୁଛି।
ଆଉ କେତେ ବେଜତି ସହିଛି ମୋ ପାଇଁ ଏ ପିଲା।
ଗୃହିଣୀ ଆଉ ଗୃହିଣୀ।
ବ୍ଲଗରେ ଅଧିକ ବେଜତି ଅଲିଭାର ହେଇଛି ସବୁବେଳେ। ନିଅ।
Unnecessary insult.
ନିଅ।
କଣ ମାନେ ମୋ
Look like Danny.
ଆରେ ଏପଟେ
ମୁହଁ ଭଗବାନ ଦବୁ?
Danny.
ପାଗଳ। ନିଗମର ନିଗମ
ନେ।
ବେଶୀ ଲାଜ।
ଦେ, ଲାଷ୍ଟକୁ ଘର ଛୁରୀକୁ ଆଣିବାକୁ ପଇଲା।
ଆଉ
ଏ ମଣିଷ ଭଳିଆ ତାକୁ କାଟ ତ।
ରହ, ମୁଁ କଣ ଅମଣିଷଟା? ନିଅ।
ଦଉନି।
ନିଅ। ଆଉ ହଁ, ଖା ଭଲ କି।
ତ ମୁହଁ ଦେଖେଇ ଦିଅ ଟିକେ ଲାଗେ।
ଆରେ ପୂଜା ଖାଇଲେନି ନା?
ଥାଉ ଥାଉ, ପୂଜା ଏ ଯିଏ ପଚାରିନି ଥାଉ, ଟିକେ ଦେଖିଲା।
ପ୍ରକୃତରେ ଦେଖାଗଲା ଖୁରା ବାଦେ ତ ମୁହଁରେ ଦେଖାଯାଉନି।
ଏ ପୂଜା ଖାଇଲେନି ନା?
ତାକୁ ଦଉନା, ତାକୁ ଦଉନା ଛୁରୀ।
ଆରେ ପୂଜା ଖାଇଲେନି ତ?
ଦଉଛି।
ତମେ ତ ତମେ ଦଉନା, ମୁଁ ଧରୁଛି କ୍ୟାମେରା।
ଏଇଟା ଫ୍ରଣ୍ଟ ନେଇଯାବେ।
ଏଇଠି ପୂଜା ପୂଜା
ବେଶ ବେଶ ବେଶ।
ନେ ନେ।
ଗଲା, ଦେଖା ହେଲାନି।
ହଁ, ସେ ଦେଖାଉନି। ହଁ, ଠିକ ଅଛି। ଆରେ ମତେ ଦେ, ଏଇଠି ପରା ଅଛି, ତୁ ଦଉନୁ।
ଦେବି ପୁରା କ୍ୟାମେରା। ମୁଁ ତତେ କ୍ୟାମେରା ଓଲଟା କରି ଦେବି ନା କହୁଛୁ।
ସେ ବଡ ଖଣ୍ଡ ରାବଣ ନାହାନ୍ତି।
ନା ନା।
କା
ହେ ନାଇଁ, ମୋ ପୁଅର ଏମିତି କରିଦେଲା। ହଉ, ଆଜି ଖୁସି ବା, 5 ଟଙ୍କା ପାଇବି ନା। ହଉ।
ଏସବୁ ମତେ ଭେଷ କରିବାକୁ ଲାଗିଲେଣି।
ସନ୍ଦୀପର।
ହଁ ହଁ, କଣ ହଉଛି? ହଳଦୀ ହଉଛି ବୋଧେ ମୋର।
ହଉ ଶୁଣ, ଆମେ ଯାଉଛୁ।
କାହିଁକି?
ଜିମ୍ ଡେରି ହେଲାଣି।
ଆ ପଇସା ଦେ। ଆଚ୍ଛା, ପଇସା ବା ନେଲୁ, ପଇସା ଦେ, ପଇସା ଦେ, ଦେ ଦେ, ପଇସା ଦେ, ପଇସା ଦେ, ସେ ପଇସା ଦେ, ଦେ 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 ଦେ।
ଯୋଉ ପଇସା ତ କେକ୍ କାଟିଲେ ସେ ପଇସା
କୋଉ ପଇସା?
ଆ ସେ ପଇସା ତ ନେଲୁ ତ ଦେ।
ଭିଡ଼ିଓ କଲେ ଆମ ପଇସା ଆମକୁ ରିଟର୍ନ ଦଉନୁ।
ଆରେ ଆମଠୁ ପଇସା ନେଇ ଭିଡ଼ିଓଟା କଲୁ, ପଇସା ଦଉନୁ।
କୋଉ ପଇସା ବା?
ଆ ସେଇ ପଇସା ଯୋଉ ଦେଖେଇଲୁ ୟୁଟ୍ୟୁବ ପଇସା ବୋଲି ଥମ୍ବନେଲ।
ଯୋଉ ପଇସା ଦେଖିଏ ଥମ୍ବନେଲ ଦିଆହବ ଆଉ କିଛି ସମୟ ପରେ।
ନା ନା, ସେ ପଇସା ଆସିଲା ପଇସା ଆମ ପଇସା ଦେ। ମାଲ ଛାଡ଼, ମାଲ ଛାଡ଼, ମାଲ ଛାଡ଼। ଏ ଆଗ ଦେଇଛି।
ଅଲଗା ପ୍ରକାର ଧୋକା ଦେଲେ ମତେ। ମାନେ ପଇସା ଦେଇଥିଲେ, ମୁଁ ହଉଛି କିଛି ୟୁଟ୍ୟୁବରୁ ପଇସା ପାଇନି, ମୋର ଏପର୍ଯ୍ୟନ୍ତ ଆସିନି, ମାତ୍ର 1K ହେଇଛି ବାକି ଏମାନେ।
ପଇସା ନା, ଧୋକା ନାଇଁ, ପଇସା ଦେଇଥିଲୁ, ପଇସା ମାଗିଲୁ ବା।
ମାଲ ଛାଡ଼, ମାଲ ଛାଡ଼।
ମାଲ ଦେ।
ସରି, ପଇସାଟା ଦେଖିଲେ ଦବାକୁ ହିଁ ଇଚ୍ଛା ହଉନି।
ବଟ ଦେ।
ଡବାରେ ଲୁଚେଇଛି।
ନେଇଗଲେ ମୋର। କିଏ କେତେ ଦେଇଥିଲା?
ଏ ସବୁ ତ ମୋର ବେ, ତୁ ବେ
ସବୁ ତୋର କେତେବେଳେ ହେଲା? ତୋର କେତେବେଳେ ହେଲା ସବୁ?
ଏ ଦେ ପଇସା ଦେ।
ରହ ତୁ, ଅଧା ମୋର।
ଏ ମୋ କଲେକ୍ସନ ପଇସା ସିଏ।
କୋଉ କଲେକ୍ସନ ତୋର? ଗୋଟେ କଣ ଅଛି ଜୀବନରେ କଲେକ୍ସନ?
ଦେ ଦେ ଦେ।
ଦେଖି ଦେଖି ଦେଖି।
ହଁ, ବଡ଼ ଲୋକ ନେଇଯା, ନେଇଯା, ନେଇଯା।
ଆରେ ମୋର ଗୋଟେ 500 ତା ଦେହରେ ମିଶିଛି, ଦେଇଦିଅ ମୋ ପଇସାଟା ଆଗ। ହଁ ତା
ମୋର 15 ଟଙ୍କା ଦେଇଦେଲୁ।
ସମାନ 500 ଟଙ୍କା ତୋର, 1500 ତୁ ଜୀବନ କାଳ ଦେଇଥିଲୁ।
ହେଲେ ଚଳିବ, ଚଳିବ, ଖୁସି ଆଉ।
ହୁଁ।
ଆଉ ଏତକ 1500 ମୋର, 1500 ମୋର।
ଯା ଖର୍ଚ୍ଚ କରି, 1000 ଟଙ୍କା ତା ଦେହରେ ମୋର ଅଛି, ତୁ ନେ ଖର୍ଚ୍ଚ କରି ଏନ୍ଜୟ କରି।
ତୁ କଟିବୁ
ଯା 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 ଯା।
ମୋ ପଇସା ଦେଇକି ସବୁ ପଳେଇଲେ। ଭାବିଥିଲି।
ଥିଲି ୟୁଟ୍ୟୁବ୍ ପଇସାଟା ବୋଧେ ଆସିଛି, ମନେ ମନେ ବହୁତ ଖୁସି ଥିଲି 1Kରେ। ବାକି ଦେଖିଲା ବେଳକୁ ୟୁଟ୍ୟୁବ୍ ପଇସା ମୁଁ ଆକ୍ଚୁଆଲି ଧାର ଆଣିଥିଲି। ଦେଖିଲା ବେଳକୁ ଭାବିଥିଲି ନେବେନି ସାଙ୍ଗ ଗୁଡ଼ାକ, ହେଲେ ନେଇକି ପଳେଇଲେ ମୋ ପଇସା, ସରି, ତାଙ୍କ ପଇସା। ହଉ ଛାଡ଼, ଏ ଦୁଃଖ ଆଉ କାହା ଆଗରେ କହିବି, କାହା ଆଗରେ କହିପାରୁନି। ସାଙ୍ଗମାନେ ହିଁ ମୋ ସହିତ ଏମିତିଆ କରିଲେ। ପୁଣି କେକ୍ ବଣ୍ଟା ବଣ୍ଟି ଚାଲିଛି। ହାଇ, ଖାଇଲା କେକ୍?
ହାଇ କରିଦେଲୁ।
କେକ୍ ଖାଇଲା? କେକ୍ ଖାଇଲା?
ଆଜ୍ଞା।
ଆଲୋ, ଚକୋଲେଟ ଟା ଖାଇବନି କହୁଛି ସୋନି।
ଆଉ ଦଉନୁ ଦେ।
ହାଇ କରିଦେଲୁ।
କୋଉଠି ଚକୋଲେଟ୍ ଅଛି ତା ଦେହରେ?
ଆଲୋ, ସେଇ ଗୋଟାକ, ଏଇ ଗୋଟାକ।
ଏଇଟା କଣ ଚକୋଲେଟଟା?
ହଁ, କହୁଛି କଣ?
ପାଗଳ ନା କଣ? କ୍ରିମଟା ପରା।
କ୍ରିମଟା ଆଉ କହୁଛି ଲୋ, ସେ ଖାଉନି।
ଦିଟା ଆଗ ପିଲା ପଇସା ନେଇକି ପଳେଇଲେ।
ମାକୁ ନେଇକି ଦେଇ ଦେଖିଆ। ସେ ରବି।
ମୁଁ କେକ୍ଟା ଖାଇଦଉଛି।
ନାଇଁ ପରା, ଦୋକାନ ଯାଇଛି ରବି ଦେଖି ଆଣିଲା। ଆଉ ନଉନୁ?
ଆମର ମାକୁ ଦେଇଦେବା, ମା ବି ଖାଇବ ନା। ମା ବି କେତେ କେତେ କଥା କହିଥିଲା, ବୁଢ଼ୀ ରୋଲ୍ କରିଥିଲା, ତ ତାକୁ ଦେଇଦେବା। ଏବେ ଆମେ କେକ୍ କାଟିଥିଲୁ, ଏବେ କେକ୍ଟା ଦେଇଦେବା। ନିଅ ଟିକେ, ଗୋଟେ କେକ୍ଟା ଖାଅ।
ମଧ୍ୟ ମୁଁ ମତେ ଭଲ
ଖାଉନ, ଗୋଟେ ଖା। କାହିଁକି?
ତମେ ଖା, ମୁଁ ପାନ ଖାଇବି।
ହଁ।
ପାନ ଖାଇବି।
ମା ନେ, ଏଠିକା ଏପଟକୁ ଆସୁନୁ।
ମୁଁ ପରା ଶଙ୍କୁଡ଼ି ହାତ ମା।
ହଁ, ହାତ ଧୋଇବା ପାଣି ଖୁସି, ଟିକେ ପାଣି ନେଇ ଆସିବ।
କଣ ଉଠେଇଲା ନା କେ?
ଆଉ ହଁ।
ହଁ। ବୁଢ଼ୀଟା ନଙ୍ଗଳା ହେଇକିରି ବଇଛି, ବୁଢ଼ିଆଣା ପକେଇ ନେଲି କହିବେ, ସେଇଥିପାଇଁ ମୁଣ୍ଡରେ ଲୁଗାଟାକୁ ପକେଇଦେଲି।
ହଁ, ଖା ନେ, ଖା ସବୁ ଦେ, ଗୋଟେ ନେଇଯା ପୁରା।
ଗୋଟେ ନେବି?
ହଁ।
ତମେ ଗୋଟେ ନିଅ, ସେ ଝୁମୁର ରବି ପଛରେ ଖାଇବେ।
ଅଛି, ତାଙ୍କ ପାଇଁ ଅଛି।
ଆଉ ସିଆଡ଼େ ରଖ।
ଏଇ ଦେ, ନାନୀକି ଦେ।
ମୁଁ ବା ବଡ଼ ବୋଉଙ୍କୁ ଦେଲି, ବଡ଼ ବୋଉ ଖାଲି ମନା କରୁଛି।
ଆଉ ତମେ ଖାଇଛ ଟି? ବଢିଆ ହେଇଛି, ଆମେ ଖାଉଛୁ।
ନ ଖାଇକି ଖା।
ହଉ।
ଖାନୁ।
ହଉ, ଆଁ କରୁନ।
ହଁ, ତୁ ଖା।
ନାଇଁ, ଆଁ ଆଁ କର।
ମୁଁ ଖାଇବି, ତୁ ଖା। ଆରେ ମୁଁ ଖାଇବି।
ହଁ।
ହୁଁ, ଖା ଖା, ତୁ ଖା।
ମୁଁ ଦେଇଛି ବା ମାଙ୍କୁ, ମା ଧୋଉଥିଲେ।
ଭଲ ହେଇଛି।
ଖା।
ଏମିତି ହଉଥାଉ, ଆମେ ଖାଉଥାଉ।
ବୁଢ଼ୀ ଆମର ପମ୍ପ ବୁଢ଼ୀ।
ଆମେ ଦେଖୁଛୁ ବୁଢୀ ବଢିଆ।
ବୁଢ଼ୀ ଆମର ପମ୍ପ। ନିଅ ନା, ନିଅ, ଖାଉ ନା, ଗୋଟେ ଖା।
ପାଣି ସେ କୁଳୁକୁ ଜାଗାରେ ଦେ, ଡବାରେ ପାଣି।
ପାଣିଟା ଦେ, କୁକୁଡ଼କୁ ଜାଗାରେ ଖା।
ଦେ, ସେ ପାଣି ଡବାଟା ଆଣ।
ଦେଲୁ ମା ଡବାଟା।
ବନ୍ଦ କରି।
କାଲି ପରା ହଉଛି କହିଲେ ଜେଜେମାଙ୍କୁ ଆଣ ଟିକେ, ଜେଜେମା ରହିଯାଇଛନ୍ତି, ଜେଜେମାଙ୍କୁ ଟିକେ ଆଣ। ଜଣେ ରୁବି ନାୟକ ଅଛନ୍ତି, ସିଏ କମେଣ୍ଟ କରିଥିଲେ।
ତ ସିଏ ପଳେଇଲା ତ।
କହିଲେ ଜେଜେମାଙ୍କୁ ଟିକେ ଆଣ ଭିଡ଼ିଓରେ। ଟିକେ ତ ଦିଆଯାଏ, ତମ ଡାଇବେଟିସ୍ ହେଇଯାଉଛି ଖାଲି।
ଡାଇବେଟିସ୍ ଲୋକ ମୁଁ ଆଉ ଖାଇବା କଥା ନୁହେଁ। ବେଶୀ ମିଠା ଖାଉନି,
ମିଠା କମ ପରା।
ମିଠା କମ ସେ ବିନା ଇଏ ବିନା।
ଫଟୋ ଉଠା।
ହଁ, ଉଠେଇଛି ଉଠେଇଛି।
ଛବି ଦେଖିବେ ତମର।
ଖାଉନା।
ଖାଇକି ମୁହଁଟେ ଲାଗି କରୁନା।
ମୁହଁ ଟିକେ ଲଗେଇନା।
ନାତୁଣୀ ମାନେ ଦେଖିବେ, କଣ କହିବେ?
ଛବି ଦେଖିବେ।
ଦେ ଦେ, ମାକୁ ଲଗେଇଦେ, ମାକୁ ଲଗେଇଦେ।
ପାଣି ଆଣ।
ହଁ।
ପାଣି ଆଣ।
ଦେଖା, ତୋ ଗାଲଟା ଦେଖା।
ଗାଲ ଆଉ ତୁ କ'ଣ ଆମ ଗାଲଟା ବୁଢୀ ଗାଲଟା, ତମ ଗାଲଟା ଟୋକି ଗାଲଟା, କ'ଣ ଇଏ କରିବା?
ଆମର ଲଗେଇଛି, ଏଇଠି ଲାଗିଛି, ଏଇଠି ଦେଖାଯାଉଛି, ଆମର ଲାଗିଛି।
ହେଲେ ଆମ ହାତରୁ ଟିକେ ନଗେଇ ଦିଅ, ନଗେଇ ଦିଅ, ନଗେଇ ଦିଅ। ଏମିତି କହିଲେ ଆମ ନାତୁଣୀ ଜୋଇଁ ଭଳିଆ ଲାଗୁଛି ଆଉ।
ବାବା ବି ଆସିକି ପୁରା ପହଞ୍ଚି ଯାଇଛନ୍ତି। ହଠାତ୍ କିନା ବାବା ଆସିକି ପହଞ୍ଚିଲେ, ମୁଁ ବି ସରପ୍ରାଇଜ ପୁରା, ହଁ, ଯାହୁ ବାବା ପଳେଇ ଆସିଲେ। ଆଉ ବାବାଙ୍କ ଏକ୍ସପ୍ରେସନ୍ ତ ସବୁବେଳେ ଫେମସ୍, ସମସ୍ତେ ଦେଖିବାକୁ ବହୁତ ଏକ୍ସାଇଟେଡ୍ ଥାନ୍ତି। ବାବା ଏଇନା ଆସୁଛନ୍ତି। ଦିଅ, ନିଅ କେକ୍।
ଚାମଚ।
ସେ କଟ୍ କରିଦେବ, ପାଟି କର।
ଖାଇବି ଏଇଟା?
ହୁଁ। କଣ?
କେକ୍।
କେ
ଭଲ ଲାଗୁଛି।
ହୁଁ। କେକ୍ ପଇସା କାଢ ତାହେଲେ।
ମୁଁ ଖାଇବିନି।
ଯେତିକି ଖାଇଲେ ସେତିକି ପଇସା କାଢ।
ଏତିକି ଥାଉ।
ଖୁସି ଅଛ? ମୋର 1000 ସବସ୍କ୍ରାଇବ୍ ହେଇଗଲେ।
ପଇସା ଦେଲେ ଖୁସି ନାହିଁ, ପଇସା ନଦେଲେ ଖୁସି।
ହଁ, ହଉ, ପଇସା ନଦିଅ, ଯା ଛାଡ଼ିଦେଲି।
ଖୁସି ସେତେବେଳେ ଗୋଟେ କ'ଣ କହିବ କହିବ ବୋଲି ହେଉଛି, କ'ଣ କହୁଛି ଦେଖିବା।
ଆଜି ଆମର ସୋନିଦିଦିଙ୍କର 1K followers ହେଇଗଲା। ଆପଣ ଯେମିତି ସପୋର୍ଟ କରନ୍ତୁ, ତାଙ୍କର 10K followers ହଉ। ଆଜି ବହୁତ ମସ୍ତି ହେଲା, କେତେ ଲୋକ ବି ଆସିଥିଲେ। ଆପଣ ସପୋର୍ଟ କରନ୍ତୁ ତାଙ୍କର 10K followers ହେବାକୁ।
ହେଲା, ଆଉ ଟିକେ ସପୋର୍ଟ କରିଦିଅନ୍ତୁ କହୁଛି ଏ ପିଲାଟା, ଛୋଟ ପିଲାଟା କହୁଛି ଟ୍ରେଣ୍ଡ କରିଦିଅନ୍ତୁ, ଏଇ ଛୋଟ ପିଲାଟାକୁ ଆଉ ଟିକେ ଉପରକୁ ପହଞ୍ଚେଇ ଦିଅନ୍ତୁ।
ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ।
ଟାଟା। ଇଏ ପିଲାଟା ନଥିଲା, ବାକି ଇଏ ପିଲାଟା ନୂଆ ମେମ୍ବର ଆଡ୍ ହେଇଯାଇଛି ଗୋଟେ। ମାଡ଼ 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 ଖାଲି। ହଁ, ଭଲ ଲାଗିଲା କେକ୍? ଭଲ ଲାଗିଲା କେକ୍? ଭଲ ଲାଗିଲା କେକ୍? Cake cake. ଏବେ ଟିକେ ଭାଉଜଙ୍କ ପାଇଁ ବି ମୁଁ ନେଇକି ଯାଉଛି, କାହିଁକିନା ଭାଉଜ ବହୁତ ହି ସପୋର୍ଟ କରିଥିଲେ। ଆଉ ସିରିୟସଲି ଭାଉଜଙ୍କର ବହୁତ ହି ମନ ଥିଲା ଭିଡ଼ିଓ ରହିବାକୁ, ବାକି ତାଙ୍କର ଟିକେ କାମ ପଡ଼ିଯାଇଥିଲା, ତ ସେ ନଥିଲେ ଆଉ ସେ ଯାଇଥିଲେ ବି। ତ ମୁଁ ସେଥିପାଇଁ ତାଙ୍କ ପାଇଁ କେକ୍ଟେ ନେଇକି ଯାଉଛି। ଏବେ ଆସିକି ସେ ପହଞ୍ଚିଲେ। ଆଉ ଟିକେ ଯଦି ଆଗରୁ ଆସିଥାନ୍ତେ ନା, ଭାଉଜ ବି ଆମ ସହିତ ମିଶିକି ଖୁସିରେ ସେଲିବ୍ରେଟ୍ କରିଥାନ୍ତେ। ତ ମୋତେ ସେଥିପାଇଁ ବି ଦୁଃଖ ଲାଗୁଛି। ଦେଖିବା ଭାଉଜଙ୍କ ପାଖକୁ ଯିବା ଏଇନେ। ମୁଁ ଏବେ ଭାଉଜଙ୍କ ପାଖେ ଆସି ପହଞ୍ଚି ଯାଇଛି। ଭାଉଜ, ନିଅ କେକ୍ଟା। ତମେ ନଥିଲ, ମୁଁ ବହୁତ ମିସ୍ କଲି। ତମକୁ କେତେ ଫୋନ୍ କଲି, ତମେ ଆସିଥାନ୍ତ ସିନା।
ହୁଁ।
ହଁ, ତମେ ନଥିଲ,
କଂଗ୍ରାଚୁଲେସନ୍ ଆଣ୍ଡ ସେଲିବ୍ରେସନ୍ସ।
ତମେ ନଥିଲ, ମନ ଦୁଃଖ ହେଲା ଜାଣିଛ ନା?
ମୁଁ ଖାଲି ଭଗବାନ ଡାକୁଛି କେମିତି 10K ହେଇଯାଉ। ଭଗବାନ, କୋଉଦିନ ହେଇଯିବ? ଆଉ ଯୋଉମାନେ ସବୁ ତମକୁ କମେଣ୍ଟ ଦଉଥିଲେ, ସେମାନଙ୍କ ପାଇଁ ପଠେଇ ଦଉଛ ନା କଣ ଭିତରୁ?
ହୁଁ, ନା, ସେମାନେ ତ ଆକ୍ଚୁଆଲି ମେନ୍ ସବୁଠୁ।
କେକ୍ଟା କିନ୍ତୁ ବଢିଆ ହେଇଛି ଝିଅ।
ହୁଁ,
କଣ ଗୋଟେ ଲେଖା ହେଇଥିଲା, ମୋ ଆଡେ ଗୋଟେ ଆସିଛି।
ଏଇଟା କ'ଣ ସବସ୍କ୍ରାଇବ୍ ଥିଲା ନା କ'ଣ ଥିଲା?
ନା, ଏପଟଟା। ହଁ, କଣ ଗୋଟେ ଲେଖା ହେଇଛି।
ସୋ ମଚ୍ ଥିଲା।
ଓ, so much, thank you so much ନାଇଁ କି?
ମୋ ପଇସା ନେଇକି ସବୁ ପଳେଇଲେ। କିଛି ନାହିଁ, ବାକି ମୁଁ ବହୁତ ଶୀଘ୍ର ପଇସା ଆସିବାକୁ ଯାଉଛି। ତ 1K ଗୋଟେ କ୍ରାଇଟେରିଆ ପୁରା ହେଇସାରିଲାଣି, ଆଉ ଗୋଟେ କ୍ରାଇଟେରିଆ ପୁରା ହେବାକୁ ଆଉ ଅଳ୍ପ ଦିନ ଅଛି। ତ ଜଲ୍ଦି ଜଲ୍ଦି ସେଇଟା ପୁରା ହେଇଗଲା। ଆପଣମାନେ ପ୍ଲିଜ୍ ଟିକେ ବହୁତ ଜଲ୍ଦି ଜଲ୍ଦି ଟିକେ ସେୟାର କରନ୍ତୁ ବହୁତ ମାତ୍ରାରେ, ଯାହାଫଳରେ କି ସେ ଆଉ ଗୋଟେ ଯେଉଁ କ୍ରାଇଟେରିଆଟି ବହୁତ ଜଲ୍ଦି ପୁରା ହେଇଯିବ। ତ ତାପରେ ହେଉଛି ମୁଁ ମନିଟାଇଜ୍ ପାଇଁ ଆପ୍ଲାଏ କରିପାରିବି। ଆଉ ତ ଆସିଲେ ଯେତେବେଳେ ମୁଁ ସେଇଟା ତ କହିବି। ବାକି ହଁ, ସମସ୍ତଙ୍କ ପାଇଁ କିଛି ନା କିଛି କରିବାକୁ ତ ମୋତେ ଇଚ୍ଛା ହେଉଛି। ଆପଣମାନେ ବିଲକୁଲ ବି ରାଗନ୍ତୁନି, ମୁଁ ଧାର କରଜ କରିକି ଆଣିକି ଆକ୍ଚୁଆଲି ମାନେ ପଇସା ରଖିଥିଲି, ତ ସବୁ ଲୁଟିକି ନେଇକି ମୋ ସେଠୁ ପଳେଇଲେ। ଆଉ କିନ୍ତୁ ବହୁତ ଶୀଘ୍ର ମୋର ମାନେ ପଇସା ଆସିବାକୁ ଯାଉଛି। ତ ମୁଁ ବି ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼ ଅଛି। ବହୁତ ସାରା ମାନେ ମନରେ ବହୁତ ସାରା ଦୁଃଖ ଅଛି, ଯେଉଁଟାକି ମୁଁ କେବେ କହିନି ଲାଇଫ୍ରେ, କିନ୍ତୁ କହିବି। ବାକି ଭାବିଥିଲି ସବୁବେଳେ ମାନେ ଗୋଟେ ଷ୍ଟେଜ୍ରେ ମୁଁ ଗୋଟେ ପହଞ୍ଚିଲା ପରେ ମୋ ବିଷୟରେ ମୁଁ ସବୁ କିଛି କଥା ଆପଣମାନଙ୍କୁ କହିବି। ଯେତେବେଳେ ମୋର ଗୋଟେ ବହୁତ ସାରା ଗୋଟେ ମାନେ ଫ୍ୟାମିଲି ହେଇଯିବେ, ମୋତେ ପୁରା ବାନ୍ଧିକି ରଖୁଥିବେ, ସମସ୍ତଙ୍କ ଭଲ ପାଇବା ଯେଉଁଥିରେ ଥିବ, ତ ମୁଁ ସବୁ କିଛି ସେୟାର କରିବି। ବାକି ଆଉ କିଛି ଦିନ ମାନେ ୱେଟ୍ କରିଛି, କାହିଁକିନା ସବୁ ଜିନିଷଟା ପୁରା ହେଇସାରିଲା ପରେ ମୋ ହିସାବରେ କହିବାଟା ଭଲ। ମୁଁ କାହିଁକି ଏବେ କହୁନି, ଆଉ ଆଜି ପର୍ଯ୍ୟନ୍ତ ବି ଏତେ ଭିଡ଼ିଓ କରିଛି, କାହିଁକି ମୁଁ ସେଟା ସବୁ କିଛି କହିନି, ତ ସେଇଟା ହେଉଛି ମୁଁ ସେତେବେଳକୁ କହିବି। ତ ଆଶା କରୁଛି ଆପଣମାନେ ମୋତେ ଯେମିତି ଭଲ ପାଇବା ଦେଇଛନ୍ତି ଦିଅନ୍ତୁ। ତାପରେ ମୁଁ ଯେଉଁ କଥା ଗୁଡ଼ା ସବୁ କହିବାକୁ ଚାହୁଁଛି, ସେଇଟା ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ତ ମୋତେ ପ୍ଲିଜ୍ ଆପଣମାନେ ଏମିତି ଭଲ ପାଇବା, ଏମିତି ସପୋର୍ଟ ଦିଅନ୍ତୁ। ଏତେ କମ୍ ସମୟ ଭିତରେ ମୋର ଆକ୍ଚୁଆଲି 4 ମନ୍ଥ ପ୍ଲସ୍ ହେଇଛି, 5 ମନ୍ଥ ଏପର୍ଯ୍ୟନ୍ତ ହେଇନି ବି। ଆଉ ସେଥିପାଇଁ ଖୁସି ଲାଗୁଛି, 5 ମନ୍ଥ ହେଇନି ମୋର 1K, 1K ତ ନୁହଁ, 1K+ ମାନେ ଉପରେ ହେଇସାରିଲେଣି। 2K ବହୁତ ଜଲ୍ଦି ଜଲ୍ଦି ହେଇଯିବ, ମାନେ ଆଉ ଅଳ୍ପ କିଛି ଦିନ ଭିତରେ ମୋତେ ଯାହା ଲାଗୁଛି। ତ ମୁଁ ବି ବହୁତ ଖୁସି ଅଛି। ତ ଆପଣମାନଙ୍କ ଆଶୀର୍ବାଦ ରହିଲେ ବହୁତ ଜଲ୍ଦି ଜଲ୍ଦି 10K ହେଇକି ଆହୁରି କେତେ ବଢ଼ିଯିବ। ତ ସେମିତି ଆପଣମାନଙ୍କ ଭଲ ପାଇବା ମୋ ଉପରେ ସେମିତି ଖାଲି ଗଦେଇ ଦିଅନ୍ତୁ, ଗଦେଇ ଦିଅନ୍ତୁ ପୁରା ବହୁତ ସାରା। ମୋର ସବୁ ଫ୍ରେଣ୍ଡମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମୋ ଖୁସିରେ ଆଜି ପର୍ଯ୍ୟନ୍ତ ରହିଲେ, ମୋତେ ସବୁବେଳେ ସପୋର୍ଟ କଲେ ଆଉ ମୋ ଖୁସିରେ ଆସିକି ସାମିଲ ହେଲେ ମୋ ସହିତ। ତ ସମସ୍ତଙ୍କୁ ବହୁତ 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 ଢେର ସାରା ଭଲ ପାଇବା, ଢେର ସାରା ଧନ୍ୟବାଦ ଆପଣମାନଙ୍କୁ। ସତ କଥା କହିବାକୁ ଗଲେ ଖୁସିଟା ସମସ୍ତଙ୍କ ସହିତ ମିଶିକି ସେଲିବ୍ରେଟ୍ କଲେ ସେଇଟା ଖୁସିଟା ଅଲଗା ପ୍ରକାର ଥାଏ। ମୋର ସବୁ ସାଙ୍ଗମାନେ ଆଜି ଏକାଠି ଆସିଲେ, ସମସ୍ତେ ଆସିଲେ, ବାକି ଆଉ କିଛି ଜଣ ମିସ୍ ହେଇଗଲେ, ଯେମିତିକି ଭାଉଜ ଦେଖା ତ ହେଲେ, ବାକି ସେଠି ଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଆହୁରି ଆମ ଘରର ରବିଟା ଖେଳିବାକୁ ପଳେଇଥିଲା କ୍ରିକେଟ୍, ତାର ତ ଖାଲି ଖେଳ ନିଶା, ତ ଆଉ ଜମା ଶୁଣିଲାନି, ଜମା ଡାକିଲି ଶୁଣିଲାନି। ଆହୁରି ଆମ ନାଣ୍ଡି ରହିଯାଇଛି, ନାଣ୍ଡି ବି ଆସିପାରିଲାନି। ତ ସେମିତି ହେଇକି ବହୁତ ଜଣ ହେଇକି ରହିଗଲେ, ଆହୁରି କେତେ ଜଣ ରହିଯାଇଥିବେ। ତ ଯେତିକି ଜଣ ସେଲିବ୍ରେଟ୍ କଲୁ, ସେମାନଙ୍କ ପାଇଁ ଦୁଃଖ ଲାଗୁଛି, ଆଉ ବାକି ଯେଉଁମାନେ ସେଲିବ୍ରେଟ୍ କଲୁ ଭଲସେ ବି ସେଲିବ୍ରେଟ୍ କଲୁ। ଆଉ ଏଇଟା ସବୁ କିଛି ଯାହା ବି ହେଇଛି କେବଳ ହେଉଛି ମାନେ ଆପଣମାନଙ୍କ ପାଇଁ, ଆଉ ଯେଉଁମାନେ ମୋତେ ସପୋର୍ଟ କରିଛନ୍ତି। ଆଉ ସବୁଠୁ ବେଶୀ କ୍ରେଡ଼ିଟ୍ ତ ମୋ ବୋଉକୁ ହିଁ ଯିବ, ସେ ବହୁତ କିଛି କରିକି ସବୁବେଳେ ବି କରୁଛି ଏବେ ବି। ତ ତାର ବିନା ସାହାଯ୍ୟରେ ତ ମୁଁ କିଛି ବି କରିପାରିନଥାନ୍ତି। ତ ଏବେ ଖୁସି ଲାଗୁଛି 1K ହେଇଯାଇଛି। ତ ମୁଁ ହୋପ୍ କରୁଛି ବହୁତ ଜଲ୍ଦି ଆପଣମାନଙ୍କର ଆହୁରି ଗଦା ଗଦା ସପୋର୍ଟ ଯେମିତି ମିଳୁ ଆଉ ବହୁତ ଜଲ୍ଦି ଆହୁରି 10K ହେଇଯାଉ। ତ ଖୁସି ଲାଗିବ ସମସ୍ତଙ୍କୁ। ମୋ ଜାଗାରେ ଆପଣମାନେ ଥିଲେ, ମୁଁ କହିଲି ଯେମିତି ଫାଷ୍ଟରୁ, ଆପଣମାନଙ୍କୁ ବି ସେଇଭଳିଆ ଖୁସି ଲାଗିବ। ତ ହୋପ୍ କରୁଛି ଆଉ ଟିକେ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ଜଲ୍ଦି ଜଲ୍ଦି ପୁରା ଟିକେ ପୁରା ଫେଲେଇ ଦିଅନ୍ତୁ ବହୁତ ସାରା। ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବା। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ହିଁ ରଖୁଛି। Bye bye.